ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ କ'ଣ ପଢ଼ିଥିଲେ ମନେ ଅଛି? ହଁ, ଚାରୋଟିରେ ଗୋଟିଏ ପୁଞ୍ଜା ବା ଗଣ୍ଡା ହୁଏ, ଦୁଇଟିରେ ଗୋଟିଏ ଯୋଡ଼ା ହୁଏ, 12ଟିରେ ଗୋଟିଏ ଡଜନ ହୁଏ। ଆମେ ଯୋଡ଼ା, ପୁଞ୍ଜା, ଡଜନ ଗଣିଥିଲେ। ଏବେ ଆମେ ଆସ 10 10 କରି ଗଣିବା। ଦେଖ ପିଲାମାନେ, ଏଠି ସୁନ୍ଦର ସୁନ୍ଦର ବଲର ଚିତ୍ର ଅଛି। ଆସ ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10। କେତୋଟି ବଲର ଚିତ୍ର ଅଛି? 10ଟି ବଲର ଚିତ୍ର ଅଛି। ଆସ ଲେଖିବା। କେତୋଟି 10 ହେଲା? 1 10 ହେଲା। ସେହିପରି ଦ୍ୱିତୀୟ ଧାଡ଼ିରେ କେତୋଟି ବଲର ଚିତ୍ର ଅଛି? ପ୍ରଥମ ଧାଡ଼ିରେ 10, ଦ୍ୱିତୀୟ ଧାଡ଼ିରେ 10। 10 10 20 ହେଲା। 20 ମାନେ କେତୋଟି 10 ହେଲା? 2 10 ହେଲା। 20 ମାନେ 2 10। ସେହିପରି ପିଲାମାନେ, ତୃତୀୟ ଧାଡ଼ିରେ କେତୋଟି ବଲର ଚିତ୍ର ଅଛି? ଦେଖ, ପ୍ରଥମ ଧାଡ଼ିରେ 10ଟି, ଦ୍ୱିତୀୟ ଧାଡ଼ିରେ 10ଟି, ତୃତୀୟ ଧାଡ଼ିରେ 10ଟି। 10 10 20, 20 10 30। କେତୋଟି ବଲର ଚିତ୍ର ଅଛି? 30ଟି ବଲ୍। 30ଟି ବଲ୍ ଅର୍ଥାତ୍ କେତୋଟି 10 ହେଲା? 3ଟି 10 ହେଲା। ସେହିପରି ପିଲାମାନେ, 40ଟି ବଲ୍ ହେଲେ କ'ଣ ହେବ? 4 10 ହେବ। ଯଦି 60ଟି ବଲ୍ ହେବ କେତେ 10 ହେବ? 6 10 ହେବ। ଦେଖ ପିଲାମାନେ, ସୁନ୍ଦର ସୁନ୍ଦର ବେଲୁନ ଅଛି। ଏହି ବେଲୁନ ମାନଙ୍କୁ ଆମେ 10 10 କରି ଗଣିବା। 1, 2, 3, 4, 5, 6, 7, 8, 9, 10। ଦେଖ, 10ଟି ବେଲୁନକୁ ଆମେ କ'ଣ କଲେ? ଗୋଟେ ଗୋଛା କରିଦେଲେ। ଆଉ କେତୋଟି ବେଲୁନ ବଳକା ହେଲା? 1, 2, 3, 4ଟି ବେଲୁନ ବଳକା ହେଲା। ତାହେଲେ ମୋଟ କେତୋଟି ବେଲୁନ ଅଛି? 10ଟି ବେଲୁନ, 11, 12, 13, 14ଟି ବେଲୁନ ଅଛି। ପିଲାମାନେ, ଆମେ ପୂର୍ବରୁ ଜାଣିଥିଲେ 10ଟି ବେଲୁନ ଅର୍ଥାତ୍ 10ଟି କେତୋଟି 10? 1 10। 4ଟି ବେଲୁନ ବଳକା ହେଲା, ତାହେଲେ ଆମେ କ'ଣ କହିବା? 4 1। ତାହେଲେ ପିଲାମାନେ, 14 ସମାନ କେତେ ହେବ? 1 10 4 1। ମନେ ରଖ ପିଲାମାନେ, 14 ସଂଖ୍ୟାର ବାମ ଘରଟି ହେଉଛି ଦଶକ ଘର ଓ ଡାହାଣ ଘରଟି ହେଉଛି ଏକକ ଘର। 14 ସମାନ କେତେ ହେଲା? 1 10 4 1। ତାହେଲେ ପିଲାମାନେ, ତୁମର ପରି ଦୁଇ ଜଣ ସାଙ୍ଗ ଅଛନ୍ତି, ବଣ୍ଟି ଆଉ ବୁନୁ। ସେମାନେ ମହମବତୀ ସବୁ ଗଣୁଛନ୍ତି। ଆସ ଦେଖିବା ସେମାନେ କିପରି ଗଣୁଛନ୍ତି। 10ଟି ମହମବତୀରେ ଗୋଟିଏ ବିଡ଼ା କରୁଛନ୍ତି। ତାହେଲେ କେତେ ବିଡ଼ା ହେଲା ଓ କେତେ ବଳିଲା ଆସ ଦେଖିବା। ଦେଖ, ପ୍ରଥମେ 10ଟା ମହମବତୀ ଅଛି, ପୁଣି ଆଉ 10ଟି ମହମବତୀ ଅଛି, 3ଟି ବଳକା ହେଇଛି। 10 10 କେତେ? 20, 20, 21, 22, 23। ମୋଟ କେତୋଟି ମହମବତୀ ଅଛି? 23ଟି ମହମବତୀ ଅଛି। ସେମାନେ 10ଟା ମହମବତୀକୁ ଗୋଟିଏ ବିଡ଼ା କଲେ, ପୁଣି ଆଉ 10ଟି ମହମବତୀକୁ ଆଉ ଗୋଟିଏ ବିଡ଼ା କଲେ, ଆଉ 3ଟି ମହମବତୀ ବଳକା ହେଲା। ତାହେଲେ କେତେ ବିଡ଼ା ହେଲା? 2 ବିଡ଼ା ହେଲା, 3 ଗୋଟିଆ ମହମବତୀ ବଳି ପଡ଼ିଲା। ତାହେଲେ ପିଲାମାନେ, 10ଟି ମହମବତୀକୁ ଆମେ କ'ଣ କହିବା? କେତୋଟି ଦଶ ହେଲା? 1 ଦଶ ହେଲା। ଆଉ 10ଟି ମହମବତୀକୁ ଆଉ 1 ଦଶ। କେତୋଟି ବଳି ପଡ଼ିଲା? 3ଟି ବଳି ପଡ଼ିଲା। 3 1। ତାହେଲେ ପିଲାମାନେ, 1 ଦଶ 1 ଦଶ 2 ଦଶ, ଆଉ କେତେ ବଳି ପଡ଼ିଲା? 3 1। ମୋଟ ମହମବତୀ ହେଲା 23। 23 ସମାନ 2 ଦଶ 3 1। ବୁଝିଲ ପିଲାମାନେ? 23 ସମାନ 2 ଦଶ 3 1। ଦେଖ ପିଲାମାନେ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଅଛି। 10ଟି ଫୁଲରେ ଗୋଟିଏ ତୋଡ଼ା ହବ। ତାହେଲେ କେତୋଟି ଫୁଲ ତୋଡ଼ା ହେଲା ଦେଖ। ଆସ ଦେଖ, ଏଠି 10ଟି ଫୁଲ ଅଛି, ଗୋଟିଏ ଫୁଲ ତୋଡ଼ା ହେଇଛି। ଆଉ 10ଟି ଫୁଲ ଅଛି, ଆଉ ଗୋଟେ ଫୁଲ ତୋଡ଼ା ହେଲା। ସେହିପରି ଆଉ 10ଟି ଫୁଲରେ ଆଉ ଏକ ଫୁଲ ତୋଡ଼ା, ଆଉ 10ଟି ଫୁଲରେ ଆଉ ଏକ ଫୁଲ ତୋଡ଼ା ହେଲା। କେତୋଟି ଫୁଲ ବଳକା ହେଲା? 1 2 3 4 5 6, 6ଟି ଫୁଲ ବଳକା ହେଲା। ତାହେଲେ ମୋଟ କେତୋଟି ଫୁଲ ଅଛି? 1 ଦଶ ମାନେ 10, 10 10 20, 20 10 30, 30 10 40। 6ଟି ଫୁଲ ବଳକା ହେଇଥିଲା। 40 6 46ଟି ଫୁଲ, ମୋଟ 46ଟି ଫୁଲ ଥିଲା। ଚାଲ ଦେଖିବା କେତୋଟି ଫୁଲ ତୋଡ଼ା ହେଲା। 1 2 3 4, 4ଟି ଫୁଲ ତୋଡ଼ା ହେଲା। କେତୋଟି ବଳିଲା? 6ଟି ବଳକା ହେଲା। ଦେଖ, 10ଟିକୁ ଆମେ 1 ଦଶ କହିଥିଲେ। 1 ଦଶ 1 ଦଶ 2 ଦଶ, 2 ଦଶ 1 ଦଶ 3 ଦଶ, 3 ଦଶ 1 ଦଶ 4 ଦଶ। 6ଟି ବଳିଲା, 6 1। 46 ସମାନ କେତେ ଦଶ କେତେ ଏକ ହେବ? ହଁ, 4 ଦଶ 6 1। ଦେଖିଲ ପିଲାମାନେ, 46 ସମାନ 4 ଦଶ 6 1 ହେଲା। ଦେଖ ପିଲାମାନେ, ପତର ତଳେ ଯାହା ଲୁଚି ଯାଇଛି ପତର ଉପରେ ତାହା ଲେଖ। ଦେଖ, ପତର ତଳେ ସଂଖ୍ୟା ଲେଖାଯାଇଛି କିନ୍ତୁ ସେ ଲୁଚି ଯାଇଛି। ଆମେ ଏବେ ପତର ଉପରେ ସଂଖ୍ୟା ଲେଖିବା। ଦେଖ, ପ୍ରଥମେ କ'ଣ ଅଛି? 2 1, 2ରେ 1 21, 2 10 1 1। ସେହିପରି 5 0, 5ରେ 0 50। କହିଥିଲି ବାମ ଘରଟା ଦଶକ ଘର, ତାହେଲେ କ'ଣ ହବ? 5 10। ଡାହାଣ ଘରଟା ଏକକ ଘର, 5 10 0 1। ସେହିପରି 6ରେ 8 68, କେତେ ଲେଖା ହବ ଏଠି? 6 10। ଦେଖ, ଏଠି 1 ଲେଖା ହେଇଛି, ଏଠି ପତ୍ର ଅଛି। ଏପଟେ ଦେଖ, 1 10 9 1 ଲେଖା ଅଛି, ଏଠି ପତ୍ର ପଡ଼ିଯାଇଛି। ଏଠି କେଉଁ ସଂଖ୍ୟା ଲେଖାଯିବ? 1 10 9 1, 9 ସଂଖ୍ୟାଟି ଲୁଚି ଯାଇଛି। ଆସ ଲେଖିବା। ସେହିପରି ଦେଖ, ଏପଟେ 4 10 5 1 ଅଛି, ଏପଟେ 5 ଲେଖା ହେଇଛି। କେଉଁ ସଂଖ୍ୟାଟି ଲୁଚି ଯାଇଛି? 4 ସଂଖ୍ୟାଟି ଲୁଚି ଯାଇଛି। ସେହିପରି 7 10 1 1, ଦେଖ ଏପଟେ ଦୁଇଟି ଯାକ ପତ୍ରରେ ଲୁଚି ଯାଇଛି। ଆସ ଲେଖିବା 7 10 1 1, କେଉଁ ସଂଖ୍ୟା ଲେଖାଯିବ?
7 1। ଦେଖ ପିଲାମାନେ, ଏପଟେ 3 5, 3ରେ 5 35 ଅଛି। ଏପଟେ କ'ଣ ଲେଖା ହବ? 3 10 5 1। ଦେଖ, ଏପଟେ 2 10 7 1 ଲେଖା ହେଇଛି, ଏପଟେ 2 ଲେଖାଯାଇଛି। ଏଠି କେଉଁ ସଂଖ୍ୟା ଲେଖାଯିବ? 7 ଲେଖାଯିବ। ସେହିପରି ଦେଖ, 5ରେ 3 53 ଅଛି। ଏପଟେ କେଉଁ ସଂଖ୍ୟା ଲେଖାଯିବ? 5 10 ଲେଖାଯିବ। ଦେଖ ପିଲାମାନେ, ବିଦ୍ୟାଳୟ ସଫା କରିବାକୁ 10 ଜଣ ଲେଖାଏଁ ପିଲା ନେଇ ଗୋଟିଏ ଦଳ କରାଗଲା। କେତୋଟି ଲେଖାଏଁ ପିଲା ନିଆଗଲା? 10ଟି ଲେଖାଏଁ। ପ୍ରତି ଶ୍ରେଣୀରେ କେତୋଟି ଦଳ ହେବ ଓ କେତେ ପିଲା ବଳିବେ ଲେଖ। ଆସ ଲେଖିବା। ଦେଖ, ପ୍ରଥମ ଶ୍ରେଣୀରେ ପିଲା ସଂଖ୍ୟା କେତେ? 43। 43 କେତେ ଦଶ କେତେ ଏକ କହିଲ? ହଁ, 4 10 3 1। 10ଟି ଲେଖାଏଁ ପିଲାରେ ଗୋଟିଏ ଦଳ। 40ଟି ପିଲାରେ କେତୋଟି ଦଳ ହେବ? 4ଟି ଦଳ ହେବ। କେତେ ପିଲା ବଳକା ହେଲେ? 3ଟି ପିଲା ବଳକା ହେଲେ। ସେହିପରି ଦ୍ୱିତୀୟ ଶ୍ରେଣୀର ପିଲା ସଂଖ୍ୟା 37। 37 3 10 7 1। 3 10 ଅର୍ଥାତ୍ 30ଟି ପିଲା। 30ଟି ପିଲାରେ 3ଟି ଦଳ। ଆଉ କେତୋଟି ପିଲା ବଳକା ହେଲେ? 7ଟି ପିଲା। ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 31। 31 3 10 1 1। 3 10 ଅର୍ଥାତ୍ 30। 30ଟିରେ କେତୋଟି ଦଳ ହେବ? 3ଟି ଦଳ ହେବ। କେତେ ପିଲା ବଳକା ହେଲେ? କେତୋଟି? 1ଟି ପିଲା ବଳକା ହେଲେ। ସେହିପରି ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା 26। 26 2 10 6 1। 2 10 ପିଲା ସଂଖ୍ୟା କେତେ? 20। 20ଟି ପିଲାରେ କେତୋଟି ଦଳ ହେବ? 2ଟି ଦଳ ହେବ। କେତେ ପିଲା ବଳୁଛନ୍ତି? 6ଟି ପିଲା। ସେହିପରି ପଞ୍ଚମ ଶ୍ରେଣୀର ପିଲା ସଂଖ୍ୟା କେତେ? 30ଟି। 30 ଅର୍ଥାତ୍ 3 10 0 1। 3 10 ମାନେ 30ଟି। ତାହେଲେ କେତୋଟି ଦଳ ହେଉଛନ୍ତି? 3ଟି ଦଳ। ପିଲା କେତେ ବଳକା ହେଲେ? କିଛି ନାହିଁ, 0। ଷଷ୍ଠ ଶ୍ରେଣୀର ପିଲା ସଂଖ୍ୟା 29। 29 ମାନେ 2 10 9 1। 2 10 ଅର୍ଥାତ୍ 20। 20ଟି ପିଲାରେ କେତୋଟି ଦଳ ହେବ? 2ଟି ଦଳ ହେବ। କେତୋଟି ପିଲା ବଳକା ହେବେ? 9ଟି ପିଲା। ଦେଖ ପିଲାମାନେ, ଏଠି ଚିତ୍ର ଗୁଡ଼ିକ ଅଛି। ଦେଖ, ଏଇ ଚିତ୍ରରେ ଗୋଟିଏ ଗଛଟି ଅଛି। ସେଇ ଗଛ କରଡ଼ରେ ବିଲୁଆଟିଏ ରହୁଛି। ଗଛ ଉପରେ କାଉ ଆଉ 63ଟି ଶୁଆ ସାଙ୍ଗ ହେଇକି ରହୁଥିଲେ। କେତୋଟି ଶୁଆ ରହୁଥିଲେ? 63ଟି ଶୁଆ। 63ଟି ଶୁଆ ବୁଲିବାକୁ ବାହାରିଲେ। ଗୋଟିଏ ଦିନ ବୁଲି ଆଉ ଗଛକୁ ଫେରିଲେ ନାହିଁ। ବିଲୁଆ ଆଉ କାଉ ଚିନ୍ତାରେ ପଡ଼ିଗଲେ। ସେମାନେ ଖୋଜିବାକୁ ବାହାରିଲେ। ଖୋଜିଲା ବେଳେ ଦେଖିଲେ ଶୁଆମାନେ ସବୁ ଜାଲରେ ପଡ଼ିଯାଇଛନ୍ତି। ବିଲୁଆ କାଉ ଦେଖି ଚିନ୍ତାରେ ପଡ଼ିଗଲେ। ଭାବିଲେ ଶୁଆମାନଙ୍କୁ କେମିତି ରକ୍ଷା କରିବେ। ବିଲୁଆ କହିଲା ଶୁଆମାନଙ୍କୁ, ତୁମେ ଜମା ଡରନି, ଯଦି ଡରିବ ମରିଯିବ। ମୁଁ ଯେମିତି କହୁଛି ତୁମେ ସେମିତି କର। ତୁମେ ଜାଲରେ ସବୁ ମଲା ପରି ପଡ଼ି ରହିବ। ମୁଁ ଯେତେବେଳେ ମୋର ଆଗ ଗୋଡ଼ ଦୁଇଟି ଟେକିବି, ସେତେବେଳେ କାଉ କା କା କରିବ, ତମେ ସମସ୍ତେ ଉଡ଼ି ଗଛକୁ ଚାଲିଯିବ। ଠିକ ଅଛି। ଶୁଆମାନେ ଜାଲ ଭିତରେ ମଲା ପରି ପଡ଼ି ରହିଲେ। ତାପରେ ଶିକାରୀ ଆସିଲା, ଦେଖିଲା ଜାଲରେ ଶୁଆମାନେ ସବୁ ମରିଯାଇଛନ୍ତି। ସେ ଗୋଟିଏ ଗୋଟିଏ ସବୁ ଶୁଆମାନଙ୍କୁ କାଢ଼ିଲା। ସେହି ସମୟରେ ବିଲୁଆ ଶୁଆମାନଙ୍କୁ ଗଣୁଥିଲା। ଯେତେବେଳେ 63ଟି ଶୁଆ ହେଇଗଲା, ବିଲୁଆ କ'ଣ କଲା? ଆଗ ଗୋଡ଼ ଦୁଇଟିକୁ ଟେକିଦେଲା। ତାପରେ କାଉ କା କା କଲା। ସବୁ ଶୁଆମାନେ ଉଡ଼ି ଉଡ଼ି ନିଜ ଗଛକୁ ପଳେଇଲେ। କାଉ ବିଲୁଆକୁ ପଚାରିଲା, ତୁମେ 63ଟି ଶୁଆକୁ କିପରି ଗଣିଲ? ଆସ ଦେଖିବା। ଦେଖ, କାଉ ବିଲୁଆକୁ ପଚାରିଲା, ତୁମେ 63ଟି ଶୁଆକୁ କିପରି ଗଣିଲ? ବିଲୁଆ କହିଲା, ଦେଖ ମୁଁ କିପରି ସହଜରେ ଗଣିଛି। ଦେଖ, ଗୋଟିଏ ଶୁଆକୁ ସେ ତିନି କୋଣିଆ ସଂଖ୍ୟା କାର୍ଡ ନେଇଛି। ସେଥିରେ ଲେଖା ହୋଇଛି 1। ଗୋଟିଏ ଶୁଆ ପାଇଁ ଗୋଟିଏ ସଂଖ୍ୟା କାର୍ଡ। ସେହିପରି ଚାରୋଟି ଶୁଆ ପାଇଁ ଚାରୋଟି ସଂଖ୍ୟା କାର୍ଡ, ନଅଟି ଶୁଆ ପାଇଁ ନଅଟି ସଂଖ୍ୟା କାର୍ଡ ନେଇଛି। ଯେତେବେଳେ 10ଟି ଶୁଆ ହେଲା, ସେ କ'ଣ କଲା? ଚାରି କୋଣିଆ ଗୋଟିଏ ସଂଖ୍ୟା କାର୍ଡ ନେଲା। ସେହିପରି 20ଟି ଶୁଆକୁ ଚାରି କୋଣିଆ ଦୁଇଟି ସଂଖ୍ୟା କାର୍ଡ। ଯଦି 21ଟି ଶୁଆ ହେଲେ କ'ଣ କଲା? ଦୁଇଟି ଚାରି କୋଣିଆ ସଂଖ୍ୟା କାର୍ଡ, ଗୋଟିଏ ତିନି କୋଣିଆ ସଂଖ୍ୟା କାର୍ଡ। ସେହିପରି 45ଟି ଶୁଆକୁ ଚାରୋଟି ଚାରି କୋଣିଆ ସଂଖ୍ୟା କାର୍ଡ, ପାଞ୍ଚଟି ତିନି କୋଣିଆ ସଂଖ୍ୟା କାର୍ଡ ନେଲା। ସେହିପରି 63ଟି ଶୁଆକୁ କେତୋଟି ସଂଖ୍ୟା କାର୍ଡ ନେଇଥିବ? ଚାରି କୋଣିଆ ଛଅଟି ସଂଖ୍ୟା କାର୍ଡ ଓ ତିନି କୋଣିଆ ତିନୋଟି ସଂଖ୍ୟା କାର୍ଡ ନେଲା। ଏହିପରି ବିଲୁଆ 63ଟି ଶୁଆକୁ ସହଜରେ ଗଣି ପାରିଲା। ବିଲୁଆ କହିଲା, ମୁଁ କିପରି ଗଣିଲି ଦେଖିଲ, ଏବେ ତୁମେ ସେହିଭଳି ସଂଖ୍ୟା କାର୍ଡ ତିଆରି କର। ଆସ ପିଲାମାନେ, ଆମେ ମଧ୍ୟ ସଂଖ୍ୟା କାର୍ଡ ତିଆରି କରିବା। ଦେଖ, ପ୍ରଥମେ ଅଛି 30ଟି ଶୁଆ। 30 ଅର୍ଥାତ୍ କେତୋଟି ଦଶ? ତିନୋଟି ଦଶ। ତିନୋଟି ଦଶ ମାନେ ଆମେ ଚାରି କୋଣିଆ ତିନୋଟି କାର୍ଡ ନେଲେ। ଦେଖ, ତାପରେ ଅଛି 47ଟି ଶୁଆ। 47 ମାନେ 4 10 7 1। ଦେଖ, ଚାରୋଟି ଚାରି କୋଣିଆ କାର୍ଡ ନେଲେ ଏବଂ ସାତଟି ତିନି କୋଣିଆ କାର୍ଡ ନେଲେ। ତାପରେ ଅଛି 57ଟି ଶୁଆ। 57 ମାନେ 5 10 7 1। ଦେଖ, ପାଞ୍ଚଟି ଚାରି କୋଣିଆ କାର୍ଡ ନେଲେ ଏବଂ ସାତଟି ତିନି କୋଣିଆ କାର୍ଡ ନେଲେ। କ'ଣ ଦେଖୁଛ ପିଲାମାନେ? ଟଙ୍କା ଅଛି। ଆସ ଆମେ ଟଙ୍କା ଖେଳ ଖେଳିବା। ତୁମେ ସବୁ ଦେଖିଛ କେତେ ଟଙ୍କିଆ ନୋଟ ଅଛି? 10 ଟଙ୍କିଆ ନୋଟ ଅଛି। ଏପଟେ 1 ଟଙ୍କିଆ ମୁଦ୍ରା ଅଛି। ଆସ ଖେଳ ଖେଳିବା। ଦେଖ, ପ୍ରଥମ ଧାଡ଼ିରେ 10 ଟଙ୍କିଆ କେତୋଟି ନୋଟ ଅଛି? 1, 2, 3, ତିନୋଟି ନୋଟ ଅଛି। 1 ଟଙ୍କିଆ ମୁଦ୍ରା କେତୋଟି ଅଛି? 1, 2, ତିନୋଟି ଅଛି। ଆମେ ଏସବୁକୁ ଦେଖି ସାରଣୀଟି ପୂରଣ କରିବା। ପ୍ରଥମ ଧାଡ଼ିରେ 10 ଟଙ୍କିଆ କେତୋଟି ଅଛି? ତିନୋଟି। 1 ଟଙ୍କିଆ କେତୋଟି ଅଛି? ତିନୋଟି। ତାହେଲେ ସଂଖ୍ୟା କେତେ ହେଲା? 3 10 3 1, 33। ଆକୁ ଆମେ 10 ଏକରେ ମଧ୍ୟ ଲେଖିବା। 3 10 3 1। ଦେଖ, ଦ୍ୱିତୀୟ ଧାଡ଼ିରେ 10 ଟଙ୍କିଆ କେତୋଟି ଅଛି? 1, 2, 3, 4, ଚାରୋଟି ଅଛି। 1 ଟଙ୍କିଆ ଗୋଟିଏ ଅଛି। ସଂଖ୍ୟାଟି କେତେ ହେଲା? 4 10 1 1, ଅର୍ଥାତ୍ 41।
ଆକୁ ଆମେ 10 ଏକରେ ଲେଖିବା। 4 10 1 1। ତୃତୀୟ ଧାଡ଼ିରେ 10 ଟଙ୍କିଆ କେତୋଟି ଅଛି? 1, 2, 2ଟି ଅଛି। 1 ଟଙ୍କିଆ କେତୋଟି ଅଛି? 1, 2, 3, 4, 4ଟି ଅଛି। ସଂଖ୍ୟାଟି କେତେ ହେଲା? 2 10 4 1, 24। ଆକୁ ଆମେ ଲେଖିବା 2 10 4 1। ଆସ ପିଲାମାନେ, ଏବେ ଆମେ କିଛି ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ଦେଖ କେତେ ଗୁଡ଼ିଏ ସବୁ ମାଛ ଅଛି। ନେଉଳ ଥରକେ 3ଟି ଲେଖାଏଁ ଗଣିଲା, ବିଲେଇ ଥରକେ 5ଟି ଲେଖାଏଁ ଗଣିଲା। ଆସ ଆମେ ଏବେ ଗଣିବା। ନେଉଳ 3ଟି ଲେଖାଏଁ ଗଣୁଛି, 1, 2, 3। ଏହିପରି 3ଟି ଲେଖାଏଁରେ ଆମେ ଗୋଲ ବୁଲେଇବା। 3ଟି ଲେଖାଏଁରେ ଗୋଲ ବୁଲାଉଛନ୍ତି। ଏପଟେ ଆହୁରି ମାଛ ଅଛି। 1, 2, 3, 1, 2, 3, 1, 2, 3। ଦେଖ, ନେଉଳ ଥରକେ 3ଟି ଲେଖାଏଁ ସବୁ ମାଛକୁ ଗଣିଲା। ବିଲେଇ ଟିକେ ଚାଲାକ, ସେ କହିଲା ମୁଁ 5ଟି ଲେଖାଏଁ ଗଣିବି। ଦେଖ, 5ଟି ଲେଖାଏଁରେ ଗୋଲ ବୁଲେଇବା। ଦେଖ, ନେଉଳ ଗଣିଲା, ବିଲେଇ ମଧ୍ୟ ଗଣିଲା। କିଏ ଅଧିକ ଥରରେ ସବୁ ମାଛକୁ ଗଣିଲା? ଆସ ଗଣିବା। 1, 2, 3, 4, 5, 6, 7, 8, 9, 10। ନେଉଳ କେତେ ଥରରେ ଗଣିଛି? 10 ଥରରେ। ବିଲେଇ କେତେ ଥରରେ ଗଣିଛି? 1, 2, 3, 4, 5, 6। ବିଲେଇ ଗଣିଛି 6 ଥରରେ। ତାହେଲେ ଅଧିକ ଥରରେ ସବୁ ମାଛକୁ କିଏ ଗଣିଲା? କିଏ ଗଣିଲା? ନେଉଳ। ଆସ ପିଲାମାନେ, ଖାଲି ଘର ପୂରଣ କର। ପଟେ ସଂଖ୍ୟା ଅଛି, ଦଶକ ଏକକ ଅଛି। ଆମେ ପୂର୍ବରୁ ପଢ଼ିଥିଲେ ଦଶକ ଏକକ। ଦେଖ, ସଂଖ୍ୟାଟି ଅଛି 3ରେ 7 37। 3ରେ 7 37, କେତେ ଦଶ କେତେ ଏକ ହବ? ମନେ ପକାଅ। 3 10 7 1। ଦେଖ, ଦଶକ ଘରେ 3 ଲେଖା ହେଇଛି, ଏକକ ଘରେ ଆମେ ଲେଖିବା 7 1। ଦେଖ, 8ରେ 1 81 ଅଛି, କେତେ ଦଶ ହବ? 8 10 1 1। ତାପରେ ଅଛି 4ରେ 8 48, କେତେ ଦଶ କେତେ ଏକ? 4 10 8 1। ତାପରେ ଦେଖ, 9ରେ 7 97 ଅଛି, କେତେ ଦଶ କେତେ ଏକ? 9 10 7 1। ଦେଖ, ଏଠି କିଛି ସଂଖ୍ୟା ନାହିଁ, କିନ୍ତୁ ଦଶକ ଏକକ ଅଛି। 5 10 5 1। ସଂଖ୍ୟାଟି କେତେ ହବ କହିଦିଅ, କେତେ ହବ? 5 10 5 1 55। ସେହିପରି 7 10 9 1 କେତେ ହବ ସଂଖ୍ୟାଟି? 79। ଦେଖ ପିଲାମାନେ, ତୁମର ପରି ଦୁଇ ଜଣ ସାଙ୍ଗ କମଳା ଓ ଚୟନ ଦୁଇଟି ରିଙ୍ଗ ବଲ୍ ଧରିଛନ୍ତି। କମଳା ଗୋଲାପୀ ରଙ୍ଗର ରିଙ୍ଗ ବଲ୍ ଧରି ଟିକିଲି ଗୁଡ଼ିକ ଉପରେ ପକେଇଛି। ଚୟନ ମଧ୍ୟ ନୀଳ ରିଙ୍ଗ ବଲ୍ ଧରି ଟିକିଲି ଉପରେ ପକେଇଛି। ଗୋଟିଏ ସବୁଜ ଟିକିଲି 10କୁ ବୁଝାଏ ଓ ଗୋଟିଏ ହଳଦିଆ ଟିକିଲି 1କୁ ବୁଝାଏ। ଚୟନ ଓ କମଳା କେଉଁ କେଉଁ ସଂଖ୍ୟା ପାଇଲେ ଲେଖ। କମଳା ପାଇଥିବା ସଂଖ୍ୟା କେତେ? ଦେଖ, ଗୋଲାପୀ ରଙ୍ଗର ରିଙ୍ଗ ବଲ୍ କମଳା ପକେଇଛି, ସବୁଜ ଟିକିଲି 1, 2, 3, ତିନୋଟି ପକେଇଛି। ଓ ହଳଦିଆ ଟିକିଲି 1, 2, 3, 4, ଚାରୋଟି ପକେଇଛି। ତିନୋଟି ସବୁଜ ଟିକିଲି ଅର୍ଥାତ୍ 3 10, ଚାରୋଟି ହଳଦିଆ ଟିକିଲି ଅର୍ଥାତ୍ 4 1। 3 10 4 1, ସଂଖ୍ୟାଟା କେତେ? 34। ସେହିପରି ଚୟନ ପାଇଥିବା ସଂଖ୍ୟା କେତେ? ଦେଖ, ନୀଳ କଲର ରିଙ୍ଗ ବଲ୍ ପକେଇଛି, 1, 2, 3, 4, 5, ପାଞ୍ଚଟି ସବୁଜ ଟିକିଲି ଅଛି। 1, 2, 3, 4, 5, ପାଞ୍ଚଟି ହଳଦିଆ ଟିକିଲି ଅଛି। ତାହେଲେ କେତେ ହବ? 5 10 5 1, ସଂଖ୍ୟାଟା କେତେ? 55। ଦେଖ ପିଲାମାନେ, ତୁମ ମନରୁ 6ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେଗୁଡ଼ିକୁ 10 ଏକରେ ବିସ୍ତାରିତ କରି ଲେଖ। ଆମେ ଦଶକ ଏକକରେ ସଂଖ୍ୟା ଲେଖିଥିଲେ। ଦେଖ, 34, 34 କେତେ ଦଶ କେତେ ଏକ ହବ? 3 10 4 1। ସେହିପରି 56, 5 10 6 1। ତାପରେ ଅଛି 48, 4 10 8 1। 9ରେ 5 95, 9 10 5 1। ତାପରେ ଅଛି 70, 7 10 0 1। ଶେଷରେ ଅଛି 45, 4 10 5 1। ଆମେ ଦଶକ ଏକକରେ ସଂଖ୍ୟା ଲେଖିଲେ। ଆଜି ଆମେ କ'ଣ ଜାଣିଲେ? 10 10 କରି ଗଣିବା ଶିଖିଲେ, ଏକକ ଓ ଦଶକର ଧାରଣା ପାଇଲେ। ଆଜି ପାଇଁ ଏତିକି। Bye bye.